ରୁଷିଆ ଏବଂ ୟୁକ୍ରେନ ମଧ୍ୟରେ ଚାଲିଥିବା ସମସ୍ୟାର ଏପର୍ଯ୍ୟନ୍ତ ସମାଧାନ ହୋଇନି। ଏହାରି ଭିତରେ ୟୁକ୍ରେନ ଡ୍ରୋନ୍ ସାହାଯ୍ୟରେ ରୁଷ ସାମରିକ ଘାଟି ଉପରେ ଆକ୍ରମଣ କରିଛି। ଏହା ପାଞ୍ଚଟି ରୁଷୀୟ ଏୟାରବେସ୍ ନଷ୍ଟ କରିଛି। ଦାବି କରାଯାଉଛି ଯେ ଏହି ସମୟ ମଧ୍ୟରେ ଅନେକ ବିମାନ ମଧ୍ୟ ଆକ୍ରମଣର ଶିକାର ହୋଇଛି। ଏବେ ରୁଷୀୟ ବୈଦେଶିକ ମନ୍ତ୍ରଣାଳୟ ୟୁକ୍ରେନର କାର୍ଯ୍ୟାନୁଷ୍ଠାନ ଉପରେ ପ୍ରତିକ୍ରିୟା ପ୍ରକାଶ କରିଛି। ଏହାକୁ ଆତଙ୍କବାଦୀ ଆକ୍ରମଣ ବୋଲି କହିଛି। ରୁଷୀୟ ପ୍ରତିରକ୍ଷା ମନ୍ତ୍ରଣାଳୟ ୟୁକ୍ରେନ ଆକ୍ରମଣ ଉପରେ କହିଛି, କିଭ୍ ଶାସନ ମୁର୍ମାନ୍ସ୍କ, ଇରକୁଟ୍ସ୍କ, ଇଭାନୋଭୋ, ରିଆଜାନ ଏବଂ ଅମୁରରେ ଅବସ୍ଥିତ ଏୟାରବେସ୍ ଉପରେ ଏଫପିଭି ଡ୍ରୋନ୍ ବ୍ୟବହାର କରି ଏକ ଆତଙ୍କବାଦୀ ଆକ୍ରମଣ କରିଛି। ଇଭାନୋଭୋ, ରିଆଜାନ ଏବଂ ଅମୁରରେ ସାମରିକ ଏୟାରବେସ୍ ଉପରେ ସମସ୍ତ ଆତଙ୍କବାଦୀ ଆକ୍ରମଣକୁ ପଣ୍ଡ କରାଯାଇଥିଲା। ମୁର୍ମାନ୍ସ୍କ ଏବଂ ଇରକୁଟସ୍କ ଅଞ୍ଚଳର ସାମରିକ ବିମାନବନ୍ଦର ନିକଟବର୍ତ୍ତୀ ଅଞ୍ଚଳକୁ ଏଫପିଭି ଡ୍ରୋନ୍ ଉଡ଼ାଣ କରାଯିବା ଯୋଗୁଁ ଅନେକ ବିମାନରେ ନିଆଁ ଲାଗିଯାଇଥିଲା। ୟୁକ୍ରେନର ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍ସ୍କି ଏହି ଅପରେସନ ସମ୍ପର୍କରେ ସୋସିଆଲ ମିଡିଆରେ ଏକ ପୋଷ୍ଟ ସେୟାର କରିଛନ୍ତି। ସେ ରୁଷ ଉପରେ ହୋଇଥିବା ଏୟାରବେସ୍କୁ ଐତିହାସିକ ବୋଲି ବର୍ଣ୍ଣନା କରିଛନ୍ତି। ଜେଲେନ୍ସ୍କି ଏଥିପାଇଁ ତାଙ୍କ ସେନାକୁ ଧନ୍ୟବାଦ ମଧ୍ୟ ଜଣାଇଛନ୍ତି। ୟୁକ୍ରେନର ଏହି ଏୟାରବେସ୍ର ଅନେକ ଭିଡିଓ ସୋସିଆଲ ମିଡିଆରେ ଦେଖାଯାଇପାରେ। ରବିବାର ଅପରେସନ ଅଂଶ ସ୍ୱରୂପ ୟୁକ୍ରେନ ଦାବି କରିଥିଲା ଯେ ସେ ରୁଷିଆର ଘାଟି ଉପରେ ବଡ଼ ଧରଣର ଡ୍ରୋନ୍ ଆକ୍ରମଣ କରି ପ୍ରାୟ 40ଟି ରୁଷିଆନ ବିମାନକୁ ନଷ୍ଟ କରିଛି। ରୁଷିଆ ଉପରେ ଆକ୍ରମଣ ସମ୍ପର୍କରେ ଜେଲେନ୍ସ୍କି କହିଛନ୍ତି, ଆଜି ଶତ୍ରୁ ଅଞ୍ଚଳରେ ଏକ ଚମତ୍କାର ଅପରେସନ କରାଯାଇଥିଲା, ଯେଉଁଥିରେ କେବଳ ସାମରିକ ଟାର୍ଗେଟକୁ ଟାର୍ଗେଟ କରାଯାଇଥିଲା। ବିଶେଷ କରି ୟୁକ୍ରେନ ଉପରେ ଆକ୍ରମଣ ପାଇଁ ବ୍ୟବହୃତ ଉପକରଣକୁ ଟାର୍ଗେଟ କରାଯାଇଥିଲା। ଏହି ଆକ୍ରମଣରେ ରୁଷ ବହୁତ କ୍ଷତି ସହିଛି। ସବୁଠାରୁ ଆକର୍ଷଣୀୟ କଥା ହେଉଛି ଯେ ରୁଷିଆ ଅଞ୍ଚଳରେ ଆମର ଅପରେସନର କାର୍ଯ୍ୟାଳୟ ସେମାନଙ୍କ ଅଞ୍ଚଳରେ ଏଫଏସବି ମୁଖ୍ୟାଳୟ ପାଖରେ ଅବସ୍ଥିତ ଥିଲା। ଏହି ଅପରେସନରେ ମୋଟ 170ଟି ଡ୍ରୋନ୍ ବ୍ୟବହାର କରାଯାଇଥିଲା। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।